ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଚଲିତ ବର୍ଷେ ଖରା ମାସେ ଲୋକେ ପ୍ରଚଣ୍ଡ ଗରମନୁ କଲବଲ ହେଇଯାଇଥିଲେ। ଆଗାମୀ ସମୟ और भी ଗରମ ହେବାର ଚେତାବନୀ ରହିଛେ। ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛେ ଆଉ ତାର ଉପରେ ନିୟନ୍ତ୍ରଣର ଗୋଟେ ବାଟ ଅଛେ, ଗଛ ଜଗାବାର, ପର୍ଯ୍ୟାବରଣକେ ବଞ୍ଚାବାର। ସେଥିର୍ ଲାଗି ଦେଶ ବିଦେଶରେ ଗଛ ଜଗାବାର ପ୍ରତି ଲୋକେ ସଚେତନ ହେଲେନ। ସେହି କ୍ରମେ ବରପାଲିରେ ଗତ ଦିନେ ମାରୱାଡ଼ି ମହିଳା ସମିତି ତରଫରୁ ସୁନ୍ଦର ପ୍ରୟାସ ହେଇଥିଲା। ସମିତିର ଅଧ୍ୟକ୍ଷା କିରଣ ଅଗ୍ରୱାଲ, ସଚିବ ପୁଷ୍ପା ଅଗ୍ରୱାଲ, ସଲାହକାର ଅଙ୍ଗୁରୀ ଅଗ୍ରୱାଲ, କୋଷାଧ୍ୟକ୍ଷ କଙ୍ଗନ ଅଗ୍ରୱାଲ, ଗାୟତ୍ରୀ ଅଗ୍ରୱାଲ, ଶ୍ୟାମଲତା ଦେବୀ ଆଦି ଗଙ୍ଗାଧର ମେହେର ଶିକ୍ଷା ନିକେତନର ଛାତ୍ରଛାତ୍ରୀଙ୍କୁ ନେଇକରି ବୃକ୍ଷରୋପଣ କରିଥିଲେ। ତ ଆସୁନ୍ ଦେଖମା, ଶୁଣମା, ଜାନମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ।
ଦାଦା, ଦାଦା, এটা যা
पेड़ लगाओ, धरती बचाओ। पेड़ लगाओ, धरती बचाओ। बंजर धरती करे पुकार, पेड़ लगा कर करो सिंगार। बंजर धरती करे पुकार, पेड़ लगा कर करो सिंगार।
ମୁଇଁ ଗଙ୍ଗାଧର ମେହେର ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ। ଆଉ ଆଜି ଆମର ବିଦ୍ୟାଳୟରୁ ବାହାରି କରି ଗାନ୍ଧୀ ଛକ ଆଉ ବରପାଲି କଲେଜରେ ଗୋଟେ ବନ ମହୋତ୍ସବ, ମାନେ ସମାଜର ଗଛ ଲଗାବାର ଗୋଟେ ସଚେତନ କାର୍ଯ୍ୟକ୍ରମଟେ ଆରମ୍ଭ ହେଇଥିଲା। ଆଉ ଆମର ବିଦ୍ୟାଳୟର 5, 6 ଆଉ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବନ ମହୋତ୍ସବରେ ଯୋଗ ଦେଇଥିଲେ। ଆଉ ବରପାଲି କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନେ ବି ଯୋଗ ଦେଇଥିଲେ, ଯେନ୍ଟାକି ଆମର ଅଞ୍ଚଳ ଲାଗି ଗୋଟେ ଗୌରବର କଥା। ତାର ସହିତ ବିଶେଷ ଭାବରେ ସହଯୋଗ କରିଥିଲେ ମାରୱାଡ଼ି ମହିଳା ସଂଘ ବରପାଲି ଶାଖାର ସମସ୍ତ ସଦସ୍ୟମାନେ। ମୁଇଁ ତାଙ୍କୁ ବିଶେଷ ଭାବେ ଧନ୍ୟବାଦ ଜଣାଉଛି।
मैं बरपाली महिला समिति की सचिव पुष्पा अग्रवाल बोल रही हूँ। आज हम वन महोत्सव के अंदर गंगाधर शिक्षा निकेतन पेड़ वगैरह लगाए हैं, पर्यावरण की ओर कुछ कदम रखे हैं। पर्यावरण हमारे लिए बहुत ज़रूरी है और साथ में नेत्रदान एवं अंगदान, देहदान के ऊपर भी हमारा प्रोजेक्ट चल रहा है। देहदान के ऊपर तो हमारी स्थिति जीती जागती हमारी, अंगदान के ऊपर हमारी जीती जागती हमारी एग्जाम्पल है हमारी पूर्व अध्यक्ष भाभी जी, संतोष भाभी जी। इन्होंने 12 साल पहले अपने भैया जी के लिए किडनी डोनेट की थी। उनको कोई प्रॉब्लम नहीं है, वो अपना एकदम नॉर्मल लाइफ जी रहे हैं। और जब मामी जी, इनकी सासू जी जब गुजरे थे, तब उन्होंने अपना नेत्रदान भी किया था।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଜୁହାର, ମୁଇଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବରପାଲି ଶାଖାନୁ ଅଧ୍ୟକ୍ଷ କିରଣ ଅଗ୍ରୱାଲ।
ଆପଣ ପର୍ଯ୍ୟାବରଣ ଉପରେ କାଣା କାଣା କରିଛନ୍ ଆଉ କାଣା ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍, କୁହନ୍।
ଆଗଲି ତ ମୁଇଁ ସବୁ ନାଗରିକକେ, ଯେନ୍ ବି ଜାଗରୁକ ନାଗରିକ ଅଛନ୍, କହିବାକେ ଚାହେମି କି ଆଜିକାଲି ଆମର ଯେତ୍କି ଖରା ମାସେ ଯେନ୍ ହିସାବେ ଟେମ୍ପରେଚର ବଢ଼ତେ ଯାଉଛେ ବରଷ କେ ବରଷ, 45 କୁ ଉପରେ ହେଲା ନା, 46, 48, 49, କେନ୍ କେନ୍ ଜାଗା 50 ତକ ହେଇଯାଇଛେ। और 50 ର ଉପରେ ଗଲେ ଆମେ ଆମର ବଚବାକେ ବହୁତ ମୁସ୍କିଲ ହେଇଯିବା। ତ ତାର ଲାଗି ଆମେ ଆମର ଛୁଆର ଲାଗି ଧନ ସମ୍ପତ୍ତି ଯେନ୍ ଜମା କରୁଛୁଁ, ତାର ସାଙ୍ଗେ ସାଙ୍ଗେ ଧନ ସମ୍ପତ୍ତି ତ ନାଇଁ ଥିଲେ ବି ଚଲି ପାରବେ, ତାର ସାଙ୍ଗେ ଯଦି ଆମେ ପର୍ୟାବରଣ ଗୋଟେ ବୋଲେ ସମସ୍ତେ ମିଶିକରି ଯଦି ଆମେ ବୃକ୍ଷଲତା ଲଗାମା, ତାଙ୍କୁ ଅକ୍ସିଜେନ ଯେନ୍ଟା ମିଲବା। और ତାର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ମିଶିକରି ପର୍ୟାବରଣକୁ ଟିକେ ପର୍ୟାବରଣ ଲାଗି ଆୱେର ହେବେ, ଗଛ ଖୁଟ ଲଗାଉନ୍। କାଁ ଲାଗି ଗଛ ଖୁଟ ଆମର ଆସିଲା ବାଲା ପିଢ଼ି ଯେନ୍ ଅଛେ, ସେମାନଙ୍କୁ ଆମେ ଗୋଟେ ଭଲ ଏନଭାୟରମେଣ୍ଟ ଦେଇ ପାରମୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ ଆର୍ ପର୍ଯ୍ୟାବରଣ ଉପରେ ଆପଣ କାଣା କାଣା ପଦକ୍ଷେପ ନେଇ ସାରିଛନ୍ କି ଆଗାମୀ ଦିନେ ଆର୍ କାଣା କାଣା ନେବେ, ତାର ବିଷୟରେ ପ୍ରକାଶ କରୁନ୍।
ମୁଇଁ ମାରୱାଡ଼ି ମହିଳା ସମିତି ସନ୍ତୋଷ ଅଗ୍ରୱାଲ। ଆରୁ ଆମେ ତ ପର୍ୟାବରଣ ଲାଗି ବହୁତ ପଦକ୍ଷେପ ନେଇଛୁଁ। ଏନ୍ତା ଏବେ ଆଗାମୀ ଦିନରେ ଥୋଡ଼େ ପହେଲା ଆମେ ରେଲି ବାହାର କରିଥିଲୁ ସ୍କୁଲର ଛୁଆମାନଙ୍କୁ ନେଇକିରି ବରପାଲି କଲେଜରେ ଆମେ ଗଛ ମାନେ ଛୁଆମାନଙ୍କୁ ଧରିକରି ଲଗାଲୁ ବି। ସେନୁ ବି ଆମର ଯେତେ ବି କଲେଜର ଯେତେ ଥିଲେ ସମସ୍ତେ ବହୁତ ଖୁସି ହେଲେ। ଆରୁ ଆମେ ତ ଇହାଦେ 200 250ଟା ଗଛ ଆନିକରି ବିଭିନ୍ନ ଜାଗାରେ ରୋଡ ଆଡ଼େ ସିଆଡ଼େ ସବୁଆଡ଼େ ଜଗଉଛୁ। ଆରୁ ସେଥିଲାଗି ଆମେ ସବୁ ନାଗରିକକେ ବି କହୁଛୁ କି ସେମାନେ ବି ଏନ୍ତା ଗଛ ରୋପଣ କରନ୍ ଆରୁ ପୃଥିବୀକେ ବଚଉନ୍ ଆରୁ ଅକ୍ସିଜେନ ସବକୁ ମିଲୁ ବୋଲିକରି। ବହୁତ ବହୁତ ଧନ୍ୟବାଦ। ବର୍ଷା ଯେତେ ଦିନ ତକ ହଉଥିବା ସବୁଦିନ ଆମେ ଚେଷ୍ଟା କରୁଥିମୁ କି ଯେତେ ଗଛ ଜଗେଇ ପାରମୁ ଜଗାମୁ। ଆରୁ ଆମେ ଏନ୍ତା ସିଟ୍ ବଲ୍ ମାନେ ତିଆରି କରୁଛୁଁ କି ସବୁଆଡ଼େ ଏନ୍ତା ଫିକି ଦେଲେ ସବୁଆଡ଼େ ଗଛ ମାନେ ଜଗି ଜଗି କରି ଆପେ ଜଙ୍ଗଲ ଭାଗି ହେବା ବୋଲି। ସବୁ ଫ୍ରୁଟ୍ସ ଗଛ ର ସିଡ୍ ବଲ୍, ଆମର ସିଡ୍ ବଲ୍, ସବୁ ଖାଇବା ଜିନିଷର ସିଡ୍ ବଲ୍ ମାନେ ତିଆରି କରିଛୁଁ। ଆରୁ ଆମର ମାରବାଡ଼ି ସମିତି ଯାଇକରି ସବୁଆଡ଼େ ସେଇଟାକୁ ଫିକୁଛୁଁ ଯେ ଗଛ ମାନେ ବର୍ଷାରେ ଆଙ୍କରିବା ବୋଲିକରି।